ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ଆଶଙ୍କାରେ ଉପକୂଳ ଅଞ୍ଚଳବାସୀ। ତେବେ ପାଣିପାଗ ବିଭାଗ ପକ୍ଷରୁ ସମ୍ଭାବ୍ୟ ବାତ୍ୟାର ଘୋଷଣା ପରେ ପୁରୀରୁ ଫେରିଯାଉଛନ୍ତି ପର୍ଯ୍ୟଟକ। ପୂଜା ଛୁଟି କାଟିବାକୁ ପୁରୀ ଆସିଥିବା ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁମାନେ ଭୟଭୀତ ହୋଇପଡ଼ିଛନ୍ତି। ବିଭିନ୍ନ ହୋଟେଲ, ଲଜ୍ ଓ ଧର୍ମଶାଳାରେ ରହି ପୁରୀରେ ଛୁଟି କାଟୁଥିବା ପର୍ଯ୍ୟଟକ ଏବେ ଫେରି ଯାଉଛନ୍ତି।
হ্যাঁ, ভয় লাগছে প্রচণ্ড। আমরা সমুদ্রের ধারে এসে চান করতে পারছি না, নিষেধাজ্ঞা জারি করছে, সবসময় সিটি মারছে। তাহলেও আমাদের মনে হচ্ছে আজকে চানটা করে নিলে আমরাও তো বাড়ি চলে যাব। আমরা শুক্রবার এসেছি, আমাদের বাড়ি বাপের বাড়ি থেকে বাস ছেড়েছে, তাই এসেছি।
আপনার লাইফ গার্ড কি বলছে?
লাইফ গার্ড সবসময় বলছে উঠে যান, নিষেধাজ্ঞা জারি করছে, সবসময় সিটি মারছে।
ଯେଉଁ ସାଇକ୍ଲୋନ୍ ପାଇଁ ଆମର ଯେଉଁ ଦାନା ବାନ୍ଧୁଛି ବୋଲି ଯେଉଁ ସାଇକ୍ଲୋନ୍ଟା ଲଘୁଚାପ ଶୁରୁ ହେଇଛି, କିନ୍ତୁ 24-25 ବେଳକୁ କ'ଣ କହୁଛନ୍ତି ବାତ୍ୟା ଅଛି, କିନ୍ତୁ କାଲି ଅପେକ୍ଷା ଆଜି ଟିକେ ପବନ ଟିକେ ଅଛି, ଲହଡ଼ି ବି ଟିକେ ଅଛି। କାଲି ବହୁତ କମ୍ ଥିଲା, କିନ୍ତୁ ଆଜି ସେଇଥିପାଇଁ ଆମେ ସକାଳୁ ବି ଆସିଛୁ, ସକାଳ 6ଟାରୁ ଆସିଲୁଣୁ। ଲୋକ ଯେଉଁମାନେ ଗାଧଉଛନ୍ତି ତାଙ୍କୁ ବି ପାଖକୁ କହୁଛୁ ଗାଧୋଇବା ପାଇଁ, ଭିତରକୁ ଛାଡ଼ୁନୁ। କିନ୍ତୁ ସେଇଥିପାଇଁ ଆମେ ଏଇଠି ସଜାଗ ରହୁଛୁ।
ନାଇଁ, ବାତ୍ୟା ଆସିବା ଭୟରେ ଆମର ପର୍ଯ୍ୟଟନ ମାନଙ୍କର ଟିକେ କମ୍ ଅଛି, ସବୁ ହୋଟେଲ ମାନଙ୍କର ବନ୍ଦ ହେଇଯାଇଛି। ଆଉ ପ୍ରଭୁଙ୍କ ଆମେ ପ୍ରାର୍ଥନା କରୁଛୁ କେମିତି ଏ ଯେଉଁ ମହାବାତ୍ୟାରୁ ଆମେ କେମିତି ସମସ୍ତେ ଉଦ୍ଧାର ହେବା। ଆମର ସେ ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କର ସେ ନାଥ, ସମସ୍ତଙ୍କ ପାଖରେ ସେ ଅଛନ୍ତି, ସମସ୍ତ ହୃଦୟରେ ବି ଅଛନ୍ତି। ସେଇ ତାଙ୍କ ଭରସା, ସେ ନିଶ୍ଚିତ ଆମକୁ ଉଦ୍ଧାର କରିବେ। ଯଦି ଆମେ ସମୁଦ୍ର କୂଳବର୍ତ୍ତୀ ଆମ ଲୋକମାନେ, ଆମେ ସବୁ ଆମ ପୁରୀ ପର୍ଯ୍ୟଟକମାନେ ଟିକେ ଭୟରେ ଅଛନ୍ତି, କାଳେ କେତେବେଳେ କ'ଣ ହେବ ଆଉ, କିନ୍ତୁ ସମସ୍ତେ ଭରସା ଭଗବାନଙ୍କ ଉପରେ, ନିଶ୍ଚିତ ଭଗବାନ ଉଦ୍ଧାର କରିବେ, ଜଗନ୍ନାଥ ଉଦ୍ଧାର କରିବେ।
ସରକାରଙ୍କ ଆମ ପାଖରେ ଯେଉଁ ଖବର ଆମେ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଗଣମାଧ୍ୟମରେ ଯାହା ଆମେ ଖବର ପାଉଛୁ, ତାଠୁ ଅଧିକା ଖବର ନିଶ୍ଚିତ ପ୍ରଶାସନ ପାଖରେ କିଛି ରହିଛି। ଯେଉଁ ଖବରକୁ ନେଇକିରି କେମିତି ସରକାରଙ୍କର ଯେଉଁ ରହିଛି, ଆମେ ଦେଖୁଛୁ ଯେ ଜିରୋ କାଜୁଆଲିଟି, ତାକୁ ଆଖି ଆଗରେ ରଖି କୌଣସି ଜୀବନ ନଷ୍ଟ ନ ହେଉ, କ୍ଷତି ନ ହେଉ, ତାକୁ ଆଖି ଆଗରେ ରଖି ପ୍ରଶାସନ କିଛି ଗାଇଡ଼ଲାଇନ୍ ତିଆରି କରିଛନ୍ତି। ସେ ଗାଇଡ଼ଲାଇନ୍କି ଆମେ ଯଦି ସମସ୍ତେ ମାନି ନେବା, କାହାର କିଛି କ୍ଷତି ହେବନି। ତେଣୁକରି ମୁଁ ଏଇ ଆପଣଙ୍କର ମାଧ୍ୟମରେ କହିବାକୁ ଚାହିଁବି, ଯାହା ସରକାର ଯେଉଁ ଗାଇଡ଼ଲାଇନ୍ କରୁଛନ୍ତି, ସେ ଗାଇଡ଼ଲାଇନ୍କି ଆମେ ଯଦି ପାଳିବା ସମସ୍ତେ, ତାହେଲେ ସମସ୍ତଙ୍କ ଧନ ଜୀବନ ରକ୍ଷା ପାଇପାରିବ।
ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ରାଜ୍ୟ ସରକାରଙ୍କ ତରଫରୁ ଆସନ୍ତା 23 ତାରିଖ ପୂର୍ବରୁ ସମସ୍ତ ପର୍ଯ୍ୟଟକମାନଙ୍କୁ ପୁରୀ ଛାଡ଼ିବାକୁ କୁହାଯାଇଥିଲା। ଏହାସହ ଆଗକୁ ଛୁଟି କାଟିବା ପାଇଁ ବୁକିଂ କରିଥିବା ପର୍ଯ୍ୟଟକଙ୍କ ବୁକିଂ ମଧ୍ୟ କ୍ୟାନସଲ କରାଯାଇଛି। ଏହି ସମୟରେ ମହାମହିମ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ମଧ୍ୟ ବାତିଲ ହୋଇଛି ବୋଲି ସୂଚନା ମିଳିଛି। ଅନ୍ୟପଟେ ବାତ୍ୟା ପରିସ୍ଥିତିରେ ଯେପରି କୌଣସି ପର୍ଯ୍ୟଟକ ପୁରୀ ନ ଆସିବେ, ସେଥିପାଇଁ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ କୁହାଯାଇଛି। ଯେଉଁମାନେ ପୁରୀର ବାସିନ୍ଦା ନୁହନ୍ତି କିନ୍ତୁ ଜରୁରୀକାଳୀନ ସ୍ଥିତିରେ ରହିବାର ଆବଶ୍ୟକତା ଥିବ, ସେମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ଏନେଇ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆମର ଯେଉଁ ଆଗାମୀ ସମ୍ଭାବ୍ୟ ବାତ୍ୟାକୁ ଲକ୍ଷ୍ୟ କରିକି ଆମେ ସମସ୍ତ ଯେଉଁ ତହସିଲଦାର, ବିଡ଼ିଓ ତଥା ଆମର ଯେଉଁ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଫିସରମାନଙ୍କୁ ଆମେ ଆଲର୍ଟ କରିଦେଇଛୁ। ବାକି ଫିଲ୍ଡ ଲେଭେଲରେ ଆମେ ମଧ୍ୟ ସମସ୍ତ କାମକୁ ତଦାରଖ କରୁଛୁ, ଯେଉଁଥିରେ କି ଆମର ଯେଉଁ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ଅଛି, 179ଟି ଅଛି, ସେଗୁଡ଼ାକ ସବୁ ଆମର ଭେରିଫିକେସନ୍ କାର୍ଯ୍ୟ ସରିଯାଇଛି। ଆଉ ସେଥିର ଯେଉଁ ମିନିମମ୍ ଫେସିଲିଟି ଏନସିଓର କରିବା ପାଇଁ ଆମେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ। ଆଉ ଯଦି ଇଭାକୁଏସନ୍ଟା ଦରକାର ପଡ଼େ, ସେଥିପାଇଁ ମଧ୍ୟ ଆମର ଆକ୍ସନ୍ ପ୍ଲାନ୍ ହେଇ ସରିଯାଇଛି। ଆଉ ଯେଉଁମାନଙ୍କୁ ଆମେ ଇଭାକୁଏସନ୍ କରିବୁ, ସେମାନଙ୍କୁ ସେଇ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟରରେ ଆମେ ସେଥିରେ ରଖିବା ପାଇଁ ବନ୍ଦୋବସ୍ତ କରିଛୁ। ସେଠି ମଧ୍ୟ ସେମାନଙ୍କ ଶୁଖିଲା ଖାଦ୍ୟର ମଧ୍ୟ ଆମେ ବନ୍ଦୋବସ୍ତ କରିଛୁ। ପର୍ଯ୍ୟଟକମାନଙ୍କ ପାଇଁ ଆମେ ସାଧାରଣତଃ ପୁରୀରେ ଲକ୍ଷାଧିକ ପର୍ଯ୍ୟଟକ ପ୍ରତିଦିନ ଆସୁଛନ୍ତି। ଆଉ ଯେହେତୁ ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ଆମେ ହୋଟେଲ ମାଲିକମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛୁ ଯେ ଯେଉଁମାନେ ଅଲରେଡ଼ି ଆମର ପୁରୀକୁ ଆସିଯାଇଛନ୍ତି ପର୍ଯ୍ୟଟକମାନେ, ସେମାନଙ୍କୁ କିପରି ସୁରକ୍ଷିତ ଭାବରେ ସେମାନେ ହୋଟେଲରେ ରଖିବେ। ଆଉ ବାକି ଯେଉଁମାନଙ୍କର ଆସିବା ପାଇଁ ଯେଉଁମାନେ ପ୍ଲାନ୍ କରିଛନ୍ତି, ଆମେ ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛୁ ଯେ ବର୍ତ୍ତମାନ ଯେଉଁ ସାଇକ୍ଲୋନିକ୍ ପିରିୟଡ଼ରେ ସେମାନେ ପୁରୀକୁ ଟିକେ ଆସିବାଟା ସ୍ଥଗିତ ରଖନ୍ତୁ।